ସାବଧାନ। ବ୍ରହ୍ମନାଥ। ଓ ସ୍ୱସ୍ଥ। ଦେଖିବା, ଆଜି କିଛି ଡିସ୍କସନରେ ଯେଉଁ PDF ଫାଇଲ୍ର କେତେ ପଠେଇଛି, ସେଇଟା ଆଉ ଟିକେ ଟିକେ ଡିସ୍କସନ୍ କରିଦେବା, ହେଲା। ଏଇଟା 3 ତାରିଖ ଦିନ, 3 ତାରିଖର ଲାଷ୍ଟ କ୍ଲାସ୍। ତେଣୁ ପରୀକ୍ଷା ତୁମର 15 16 ଲାଷ୍ଟ ଆଡ଼କୁ ଅଛି। ଭଲ ଭାବେ ଟିକେ ପଢ଼ାପଢ଼ି କରିବା। ସେଦିନ ଆଗ ଦିନ ଟିକେ ଭଲ ଭାବେ ପଢ଼ାପଢ଼ି କରିବା। ଆଉ କିଛି ସବଜେକ୍ଟ ସେଦିନ ନାହିଁ, ସେ ଗୋଟେ ସବଜେକ୍ଟ ଅଛି। ତେଣୁ ଯଦି ଏଇଥିରେ ମାର୍କ କମିଲା ବି ମିନ୍ କମିବ। ତେଣୁ ଟିକେ ଭଲ ଭାବେ ପଢ଼ିବା, ଭଲ ଭାବେ ଟିକେ ଉତ୍ତର ଦେବା। 50 ମାର୍କ କେବଳ ଅବଜେକ୍ଟିଭ ଅଛି, 1 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ଆନ୍ସର୍, 2 ମାର୍କିଆ ପାଞ୍ଚଟା, 1 ମାର୍କିଆ ଅଛି। ଆଉ ଡେସ୍ ଫିଲ୍ଅପ୍, ଟ୍ରୁ ଫଲ୍ସ ଇତ୍ୟାଦି ପଠେଇଛି ପ୍ୟାଟର୍ନ ଅଲରେଡ଼ି। ତ ଦେଖିବା ବର୍ତ୍ତମାନ ସଫ୍ଟୱେୟାରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି system software, right? So system ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ଆମେ। ଗୋଟେ ହେଲା ଲାଙ୍ଗୁଏଜ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ କେଉଁ ଯାକ ନା ୱିଣ୍ଡୋଜ ଯାକ, Windows 95, Windows 97, Windows XP, 07, 08, Windows 10 ଇତ୍ୟାଦି। ବର୍ତ୍ତମାନ ଦେଖିବା ଲାଙ୍ଗୁଏଜ ସଫ୍ଟୱେୟାର। ଲାଙ୍ଗୁଏଜ ସଫ୍ଟୱେୟାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, low level language, high level language, right? Low level language ରେ ପୁଣି ଦୁଇଟା ଲାଙ୍ଗୁଏଜ ଅଛି। ଗୋଟେ ହେଲା ମେସିନ୍ ଲାଙ୍ଗୁଏଜ, ଆଉ ଗୋଟେ ହେଲା ଆସେମ୍ବଲ ଲାଙ୍ଗୁଏଜ। ମନେ ପକାଅ, ମେସିନ୍ ଲାଙ୍ଗୁଏଜରେ କେତେଟା ଡିଜିଟ୍ ଅଛି, କେତେଟା ଅକ୍ଷର ଅଛି? ଦୁଇଟା, ଗୋଟେ ଜିରୋ ଆଉ ଗୋଟେ ହେଉଛି ୱାନ୍। ସୋ ଦୁଇଟା ଡିଜିଟ୍ ଥିବାରୁ ଆକୁ କୁହାଯାଏ ବାଇନାରୀ ଲାଙ୍ଗୁଏଜ ମଧ୍ୟ କୁହାଯାଏ। ବାଇନାରୀ ମାନେ ଦ୍ୱୟ ବା ଡିଜିଟାଲ ଲାଙ୍ଗୁଏଜ ମଧ୍ୟ କିଏ କିଏ କହନ୍ତି, ଡିଜିଟ୍ ଥିବାରୁ। ସୋ କମ୍ପ୍ୟୁଟରର ପ୍ରାଇମେରୀ ଲାଙ୍ଗୁଏଜ ହେଲା ମେସିନ୍ ଲାଙ୍ଗୁଏଜ। କମ୍ପ୍ୟୁଟରର ଯେତିକି ମେସିନାରୀ ପାର୍ଟସ୍ ଅଛି, ସବୁଥିରେ କେଉଁ ଲାଙ୍ଗୁଏଜ ଇନବିଲ୍ଡ କରାହେଇଛି? ମେସିନ୍ ଲାଙ୍ଗୁଏଜ ଇନବିଲ୍ଡ କରାହେଇଛି। ତେଣୁ କମ୍ପ୍ୟୁଟର ବୁଝେ କେବଳ କେଉଁ ଲାଙ୍ଗୁଏଜ? ମେସିନ୍ ଲାଙ୍ଗୁଏଜ ବୁଝେ। ଏ ଲାଙ୍ଗୁଏଜଟା ଆମେ ଶିଖିବାଟା ଡିଫିକଲ୍ଟ, କିନ୍ତୁ ଯେଉଁମାନେ ହାର୍ଡୱେର କମ୍ପାନୀରେ କାମ କରନ୍ତି, ଯେଉଁମାନେ ଯେଉଁ ଏ ଲାଙ୍ଗୁଏଜଟାକୁ ଇନବିଲ୍ଟ କରନ୍ତି ରାମ୍, ରମ୍, ହାର୍ଡ ଡିସ୍କ ଇତ୍ୟାଦିରେ, ସେମାନେ ଏ ଲାଙ୍ଗୁଏଜ ଶିଖିବା ପାଇଁ ବାଧ୍ୟ, ଶିଖନ୍ତି। କିନ୍ତୁ ଆମେ ଜେନେରାଲ ଲୋକ ପାଇଁ ଏ ଲାଙ୍ଗୁଏଜଟା ଡିଫିକଲ୍ଟ ହେତୁ ଆଉ ଗୋଟେ ଲାଙ୍ଗୁଏଜ ବାହାରିଲା, ସେ ହେଲା ଆସେମ୍ବଲ ଲାଙ୍ଗୁଏଜ। କି ଲାଙ୍ଗୁଏଜ? Assemble language. Assemble ଲାଙ୍ଗୁଏଜରେ ନିମୋନିକ୍ କୋଡ୍ ରହିଲା, ବତେଇଥିଲି ମୁଁ, ଟିକେ ଦେଖିବା ସେ ଭିଡ଼ିଓଟା। ନିମୋନିକ୍ କୋଡ୍ କୋଉଟା? ଆଡିସନ୍ ପାଇଁ ADD, ସବଷ୍ଟ୍ରାକ୍ସନ୍ ପାଇଁ SUB, multiplication ପାଇଁ MUL, division ପାଇଁ DIV ଇତ୍ୟାଦି ସଂକ୍ଷିପ୍ତ ୱାର୍ଡ ଯାହା ରହିଲା, ଏଇ ଯାକୁ କୁହାଯାଏ ନିମୋନିକ୍ ୱାର୍ଡ। ସୋ ଏଇଟା ଆସିବାରୁ ଆଉ ଟିକେ ସହଜ ହେଲା। ତାପରେ ଆହୁରି ସହଜ ହେଲା ଯେତେବେଳେ ହାଇ ଲେଭେଲ ଲାଙ୍ଗୁଏଜ ଆସିଲା। ହାଇ ଲେଭେଲ ଲାଙ୍ଗୁଏଜ କୋଉ ଯାକ? C, C++, VB ଅର୍ଥାତ୍ ଭିଜୁଆଲ ବେସିକ୍, ଜାଭା ଇତ୍ୟାଦି। ହେଲେ କମ୍ପ୍ୟୁଟର ବୁଝେ କେବଳ ମେସିନ୍ ଲାଙ୍ଗୁଏଜ। ଏ ଲାଙ୍ଗୁଏଜରେ ଆମେ ପ୍ରୋଗ୍ରାମ କଲେ କମ୍ପ୍ୟୁଟର ବୁଝିବନି। ତେଣୁ କମ୍ପ୍ୟୁଟର ବୁଝିବା ପାଇଁ, ଏ ଲାଙ୍ଗୁଏଜଟାକୁ ବୁଝିବା ପାଇଁ ସେ କାହାର ସାହାଯ୍ୟ ନିଏ? ଟ୍ରାନ୍ସଲେଟରର ସାହାଯ୍ୟ ନିଏ। କେତେ ପ୍ରକାର ଟ୍ରାନ୍ସଲେଟର ଅଛନ୍ତି? ତିନି ପ୍ରକାର ଟ୍ରାନ୍ସଲେଟର ଅଛନ୍ତି। ଗୋଟେ ହେଲା ଆସେମ୍ବଲର, ଯିଏକି ଆସେମ୍ବଲ ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜ, ମେସିନ୍ ଲାଙ୍ଗୁଏଜରୁ ଆସେମ୍ବଲ ଲାଙ୍ଗୁଏଜକୁ କନଭର୍ଟ କରେ। ଆଉ ଦୁଇଟା ଅଛନ୍ତି, ଇଣ୍ଟରପ୍ରିଟର, କମ୍ପାଇଲର। ଏ ଦି ଜଣ ମେସିନ୍ ଲାଙ୍ଗୁଏଜରୁ high level language, high level ଲାଙ୍ଗୁଏଜରୁ machine ଲାଙ୍ଗୁଏଜକୁ convert କରନ୍ତି ପ୍ରୋଗ୍ରାମିଂ। ଏଇଟା ବୁଝିଲା? ଜଷ୍ଟ ଟିକେ ଟିକେ କହି କହି ଯାଉଛି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ ସଫ୍ଟୱେର ତିନି ଭାଗରେ ବିଭକ୍ତ କରିଥିଲେ, ଗୋଟେ browsing, packaging, utility. Browsing software କୋଉ ଯାକ? ଗୁଗୁଲ କ୍ରୋମ, ମୋଜିଲା ଫାୟାରଫକ୍ସ ଇତ୍ୟାଦି। ପ୍ୟାକେଜେସ୍ ଦେଖିବା। ପାଞ୍ଚ ପ୍ରକାର ପ୍ୟାକେଜେସ୍ କହିଥିଲି। ଏକ ହେଲା ୱାର୍ଡ ପ୍ରୋସେସର। ଯୋଉ ସଫ୍ଟୱେର ଆମକୁ ଡକୁମେଣ୍ଟ ପ୍ରିପେୟାର କରିବାରେ ସାହାଯ୍ୟ କରେ, ସେ ହେଲା ୱାର୍ଡ ପ୍ରୋସେସର। ଏକ୍ଜାମ୍ପଲ ହେଲା MS Word, Word Star. ଏ ଦୁଇ ଜଣ ଆମକୁ ଡକୁମେଣ୍ଟ ପ୍ରିପେୟାର କରିବାରେ, ଗୋଟେ ପେଜ୍ ଟାଇପ୍ କରିକି ପ୍ରିପେୟାର କରିବାରେ, ତାକୁ ଫର୍ମାଟିଂ କରିବାରେ, ଷ୍ଟାଇଲ୍ କରିବାରେ, ଫଣ୍ଟ ସାଇଜ୍ ବଢ଼େଇବାରେ, ନମ୍ବରିଂ କରିବାରେ, ବୁଲେଟିଂ କରିବାରେ ଇତ୍ୟାଦି ସବୁଥିରେ ଯେଉଁ ସଫ୍ଟୱେର ସାହାଯ୍ୟ କରେ, ତା ନାଁ ହେଲା ୱାର୍ଡ ପ୍ରୋସେସର। ହିସାବ ପତ୍ର କରିବାରେ ଯିଏ ସାହାଯ୍ୟ କରେ, ସିଏ ହେଲା ଇଲେକ୍ଟ୍ରୋନିକ ସ୍ପ୍ରେଡସିଟ୍। ଆର ଏକ୍ଜାମ୍ପଲ ହେଲା MS Excel, Lotus 1, 2, 3 ଇତ୍ୟାଦି, ଯିଏକି ହିସାବ ପତ୍ର କାଲକୁଲେସନ କରିବାରେ ସହଜରେ କାଲକୁଲେସନ ହେଇଯାଏ ଏଥିରେ। ତମର ପ୍ରାକ୍ଟିକାଲ ହେଲା ବେଳକୁ ଦେଖେଇବି। ସୋ ଯିଏ ହିସାବ ପତ୍ର କରିବାରେ ସାହାଯ୍ୟ କରେ, ସିଏ ଇଲେକ୍ଟ୍ରୋନିକ ସ୍ପ୍ରେଡସିଟ୍। ତାପରେ ଆସିଲା ପ୍ରେଜେଣ୍ଟେସନ ସଫ୍ଟୱେର। ଗୋଟେ ଘଟଣାକୁ ଲେଖା, ଚିତ୍ର, ଶବ୍ଦ ମାଧ୍ୟମରେ ଦର୍ଶାଇବା, ଲେଖାଟାକୁ କଲରଫୁଲ କରିବା, ବ୍ୟାକଗ୍ରାଉଣ୍ଡ କଲର କରିବା ଇତ୍ୟାଦି କଲେ ସେଟା ସୁନ୍ଦର ହେବ, ପୁଣି ଆମକୁ ଦେଖିବା ପାଇଁ ଆଗ୍ରହ ଲାଗିବ। ଥରେ ଦେଖିଦେଲା ପରେ ଅନେକ ଦିନ ପର୍ଯ୍ୟନ୍ତ ସେଟା ମନେ ରହିବ। ସୋ ଯେକୌଣସି ଗୋଟେ ଘଟଣାକୁ ଶବ୍ଦ, ଲେଖା, ଚିତ୍ର ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ ଯେଉଁ ସଫ୍ଟୱେର ସାହାଯ୍ୟ କରେ, ତା ନାଁ ହେଲା ପ୍ରେଜେଣ୍ଟେସନ ସଫ୍ଟୱେର। ଏକ୍ଜାମ୍ପଲ ହେଲା MS PowerPoint, Photoshop. Next, ଆମେ ବହିଟାକୁ ଟାଇପ୍ କରିବାଟା ସହଜ, କିନ୍ତୁ ତାର ଫ୍ରଣ୍ଟ ପେଜଟା ୱାର୍ଡ ପ୍ରୋସେସରରେ କରିବା ସହଜ ନୁହଁ, କଷ୍ଟ କରିହେବନି। ତେଣୁ ଫ୍ରଣ୍ଟ ପେଜ, ବ୍ୟାନର, ପାମ୍ପଲେଟ୍ ଇତ୍ୟାଦି କରିବାରେ ଯେଉଁ ସଫ୍ଟୱେର ସାହାଯ୍ୟ କରେ, ତା ନାଁ ହେଲା DTP, desktop publisher. ଆର ଏକ୍ଜାମ୍ପଲ ହେଲା page maker, Corel Draw, right? Next ହେଲା DBMS। ଯୋଉ ସଫ୍ଟୱେର ଡାଟାକୁ ଆମେ ଯେମିତି ଚାହିଁବା ସେଇ ପ୍ରକାର ଟେବୁଲ କରିକି ଦେଖାଏ, ସେ ସଫ୍ଟୱେରର ନାଁ ହେଲା DBMS। Example ହେଲା MS Access, FoxPro ହେଲା। ସୋ ଏଠି ପ୍ରଶ୍ନ କରୁଛି, ଦେଖ କେମିତି ପ୍ରଶ୍ନ। Dash software helps us to prepare a document? Word processor. Dash and dash are example of word processor. MS Word, Word Star. Dash software helps us to do calculation? Electronic spreadsheet. Dash and dash are example of electronic spreadsheet. MS Excel, Lotus 1, Lotus 2, Lotus 3. Dash software helps us to make a presentation? Presentation software. Dash and dash are example of presentation software. MS PowerPoint, Photoshop, Flash, 3D Studio Max ଇତ୍ୟାଦି। Dash software helps us to prepare a front page? DTP, full form Desktop Publisher. Dash and dash are example of DTP? PageMaker, CorelDRAW. Dash software handles a large amount of data? DBMS, Dash software handles a large amount of data, DBMS. Dash and dash are example of DBMS, MS Access, FoxPro. DBMS stands for Database Management System. Clear? ଆଉ କିଛି ଯୋଉ ପଠେଇଛି PDF file ଯାକ କ୍ଲିୟର କରିବା ପାଇଁ, ସେ ମୁଁ କହିଦେଉଛି ଟିକେ। ହେଲା, ଲାଷ୍ଟ ଯୋଉ PDF file ମୁଁ 18ଟା କ୍ୱେଶ୍ଚିନ୍ ପଠେଇଥିଲି, ଦେଖିବା। ବିଫୋର ଫର୍ମାଟିଂ, ଫର୍ମାଟିଂ କରିବା ପୂର୍ବରୁ, formatting means bold, italic, underline, colour ଇତ୍ୟାଦି କୁହାଯାଏ ଫର୍ମାଟିଂ। ଫର୍ମାଟିଂ କରିବା ପୂର୍ବରୁ ଆମେ ସେ ଯୋଉ ଟେକ୍ସଟଟାକୁ କ'ଣ କରିବା? ମନେକର ଏତିକି ଟେକ୍ସଟକୁ ଫର୍ମାଟିଂ କରିବାର ଅଛି। ସୋ ଏତିକି କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିକି ଫର୍ମାଟିଂ କଲେ ହବ। So before formatting, we have to dash the text, select the text. ହେଲା। The shortcut key of copy, copy ର shortcut key control, control means CTRL plus C. The shortcut key of cut, shortcut key of cut, control plus X. ଏଇଟା ପଠାଏନି, control plus X. The shortcut key of paste, control plus V. Microsoft ୱାର୍ଡରେ ତମର ଫର୍ମାଟିଂ ବାରରେ ଗୋଟେ ବି ଅଛି। ବିଟା କ'ଣ ପାଇଁ ନା, the B is used to bold the selected text. ଏ ଟେକ୍ସଟଟାକୁ ତମେ ସିଲେକ୍ଟ କରିଦେଇଛ, ଆକୁ ବୋଲ୍ଡ କରିବାର ଅଛି। ସୋ କୋଉ ବଟନ ସିଲେକ୍ଟ କରି କୋଉ ବଟନଟାକୁ କ୍ଲିକ୍ କଲେ ହବ? ବୋଲ୍ଡ ବଟନଟାକୁ। ସେମିତି ଇଟାଲିକ୍ କରିବାର ଅଛି, ଆଇଟେ ଅଛି, ବି ପାଖରେ I ଅଛି, ଆଇଟାକୁ କ୍ଲିକ୍ କଲେ ହବ। ଅଣ୍ଡରଲାଇନ୍ ଅର୍ଥାତ ତଳେ ଗାର ପକେଇବାର ଅଛି, ୟୁଟାରେ କ୍ଲିକ୍ କଲେ ହବ। So the B button is used to make bold the selected text. The I button is used to make the italic the selected text. The U button is used to make the selected text underline. ହେଲା। ମାଇକ୍ରୋସଫ୍ଟ ୱାର୍ଡରେ ଚାରି ପ୍ରକାର ଆଲାଇନମେଣ୍ଟ ଅଛି। ଆଲାଇନମେଣ୍ଟ ମାନେ ଲାଇନ ଯାକ ସଜେଇ ହେଇକି ରହିବା। ଗୋଟେ ଅଛି ଲେଫ୍ଟ ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟରେ କ'ଣ ହଉଛି ନା, ଲେଫ୍ଟ ସାଇଡଟା ସମାନ ହବ ଲେଖା ପ୍ରତ୍ୟେକ ଲାଇନର, କିନ୍ତୁ ରାଇଟ ସାଇଡଟା ସାନ ବଡ଼ ହବ। ନେକ୍ସଟ ଅଛି ସେଣ୍ଟର। ସେଣ୍ଟର ମାନେ ସବୁ ଯାହା ଲେଖା ହେଇନି ସେଣ୍ଟରକୁ ପଳେଇ ଆସିବ, ଏପଟେ ଛୋଟ ବଡ଼ ହେଇପାରେ, ଏପଟେ ଛୋଟ ବଡ଼ ହେଇପାରେ। ତାପରେ ଅଛି ରାଇଟ ଆଲାଇନମେଣ୍ଟ। ରାଇଟ ସାଇଡଟା ସମାନ ହବ, ଲେଫ୍ଟ ସାଇଡର ପ୍ରତ୍ୟେକ ଲାଇନ ଛୋଟ ବଡ଼ ହେଇପାରେ। ତାପରେ ଅଛି ଜଷ୍ଟିଫାଏ। ଆମ ବହି ଯାହା ଯେମିତି ଲେଖା ହେଇଥାଉଛି, ଉଭୟ ପଟେ ସମାନ, ସେଇଟା ହଉଛି ଜଷ୍ଟିଫାଏ। ସୋ କେତେ ପ୍ରକାର ଆଲାଇନମେଣ୍ଟ? ଚାରି ପ୍ରକାର: left alignment, right alignment, center and justify. ବୁଝିଲା? ଫର୍ମାଟିଂ ବାରରେ ଆଉ ଗୋଟେ ବଟନ ଅଛି। ଏ ବଟନଟା ଗୋଟେ ଟେକ୍ସଟକୁ ସିଲେକ୍ଟ କରିଦେଲ, ଯେକୌଣସି ଫର୍ମାଟିଂ କରିବା ହେଲେ ମୁଁ କ'ଣ କହିଥିଲି, କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବାକୁ ପଡ଼ିବ। ଟେକ୍ସଟଟାକୁ ସିଲେକ୍ଟ କରିଦେଲ, ଏଇଟାରେ କ୍ଲିକ୍ କରିଦେଲେ ସବୁ ଯାକ ସୁପରସ୍କ୍ରିପ୍ଟ ହେଇଯିବ। ସୁପରସ୍କ୍ରିପ୍ଟ ମାନେ କ'ଣ? ଏ ଯୋଉ ଉପରେ ସ୍କୋୟାର ବା କ୍ୟୁବ୍ ବା ଫୋର୍ଥ ଯୋଉ ଟାଇପର, ସେ ଟାଇପର ହେଇଯିବ। ହେଲା। ସବସ୍କ୍ରିପ୍ଟ H2O, H2O, ଏଇଟା ହେଲା ସବସ୍କ୍ରିପ୍ଟ। ଏଇଟା ପାଇଁ ଥିବ ତମର ଫର୍ମାଟିଂ ବାରରେ ଏ ବଟନଟା। ଏଇଟା ହେଲା ସୁପରସ୍କ୍ରିପ୍ଟ ପାଇଁ, ଏଇଟା ହେଲା ସବସ୍କ୍ରିପ୍ଟ ପାଇଁ। ତମ ପ୍ରଶ୍ନ ଆଉଥିବ, H2O ଆମେ କେମିତି କମ୍ପ୍ୟୁଟରରେ ଟାଇପ କରିବା? ପ୍ରଥମେ H2O ଲେଖିଦେଲ, ହେଲା। ଏ ଦୁଇଟାକୁ ସିଲେକ୍ଟ କଲ, ସବସ୍କ୍ରିପ୍ଟରେ କ୍ଲିକ୍ କଲେ ଏଇ ପ୍ରକାର ହେଇଯିବ। ହେଲା। XQY ଲେଖିବାର ଅଛି, କେମିତି ଲେଖିବ ନା X3Y ଲେଖିଦେଲ, ଟାଇପ କରିଦେଲ, ଏ ତିନିଟାକୁ ସିଲେକ୍ଟ କଲ, ସୁପରସ୍କ୍ରିପ୍ଟରେ ଟାଇପ କଲେ ଏଇ ପ୍ରକାର ହେଇଯିବ। ବୁଝିଲା? ଆମେ ଆମର ଡକୁମେଣ୍ଟର କ'ଣ କ'ଣ ଚେଞ୍ଜ କରିପାରିବା?
ଫଣ୍ଟ ଷ୍ଟାଇଲ, ଏଟା ହେଲା ଷ୍ଟାଇଲ। ହଜାର ହଜାର ଷ୍ଟାଇଲ ସେ ଭିତରେ ଅଛି। ଯେକୌଣସି ଷ୍ଟାଇଲ ଚାହିଁଲେ ଆମେ ଚେଞ୍ଜ କରିପାରିବା। ସାଇଜ, ଅକ୍ଷର ସାଇଜ, ଫଣ୍ଟ ମାନେ ଅକ୍ଷର, ଛୋଟ ସାଇଜ ହେଇପାରିବ, ବଡ଼ ସାଇଜ ହେଇପାରିବ। ହେଲା। ଫାଇଲ ମେନୁ ଭିତରେ ଆମର ପ୍ରଥମ ମେନୁଟା ହେଉଛି ଫାଇଲ ମେନୁ। ଫାଇଲ ମେନୁ ଭିତରେ କ'ଣ କ'ଣ ଅଛି? ନ୍ୟୁ ଅଛି, ଇମ୍ପୋର୍ଟାଣ୍ଟ ଯୋଉଟା କହୁଛି, new, save, save as, print, print ବି ପ୍ରିଭ୍ୟୁ। ତାପରେ ଏଠି କିଛି ଥିବ, ଏଇଠି ଥିବ କ୍ଲୋଜ ବା ଏକ୍ଜିଟ୍। ଆମର ଏ ୱିଣ୍ଡୋଟାକୁ ବନ୍ଦ କରିବା ପାଇଁ ଏଇଠି ଯୋଉଟା ଥିବ, କ୍ଲୋଜ ବା ଏକ୍ଜିଟ୍ ଥିବ, ସେଠି କ୍ଲିକ୍ କଲେ ୱିଣ୍ଡୋଟା ବନ୍ଦ ହେବ। ଆଉ ଗୋଟେ ନୂଆ ପେଜ ଖୋଲିବା ପାଇଁ ନ୍ୟୁରେ କ୍ଲିକ୍ କରିବା। ଆମ ଫାଇଲକୁ ସେଭ୍ କରିବା ପାଇଁ ସେଭ୍ରେ କ୍ଲିକ୍ କରିବା। ସେଭ୍ ହେଇଥିବା ଫାଇଲକୁ ଆଉ ଗୋଟେ ନାଁରେ ସେଭ୍ କରିବା ପାଇଁ ସେଭ୍ ଏଜ୍। ଆମେ ଯୋଉଟା ଟାଇପ୍ କଲେ ପ୍ରିଣ୍ଟ କାଢ଼ିବା ପାଇଁ ପ୍ରିଣ୍ଟ। ପ୍ରିଣ୍ଟ କାଢ଼ିବା ପୂର୍ବରୁ ଆମର ସେଟା କେମିତି ହେଇଛି ଦେଖିବା ପାଇଁ ପ୍ରିଣ୍ଟ ପ୍ରିଭ୍ୟୁ। ବୁଝିଗଲା? ବୁଝିଲା? ଆଚ୍ଛା, Number and bulleting are available in dash. Number ଆଉ ବୁଲେଟିଂ କୋଉଠି ଅଛି? ହୋମ୍ ରିବନରେ। ସବୁଠୁ ଉପରଟା ହେଲା, ପୁରା ମାଇକ୍ରୋସଫ୍ଟ ଉପରଟା ହେଲା ଟାଇଟଲ ବାର। ଲାଷ୍ଟକୁ ଯୋଉ ଅଛି, ଆଉ ଗୋଟେ ଏ ବଟନ ଅଛି। ଏ ଚାରିଟା ଯାକ କୁହାଯାଏ କଣ୍ଟ୍ରୋଲ ବଟନ। କ'ଣ ବୋଲି କୁହାଯାଏ? Control button. ଏଇଟା ହେଲା ଟାଇଟଲ ବାର। ପୁରା ତଳେ ଯୋଉଟା ଅଛି ଷ୍ଟାଟସ ବାର। ତା ତଳକୁ ଯୋଉଟା ଅଛି ଟାସ୍କ ବାର। ୱାର୍ଡର ତଳେ ଯୋଉଟା ଅଛି ଷ୍ଟାଟସ ବାର, ତା ତଳକୁ ଯୋଉଟା ଥିବ ଟାସ୍କ ବାର। ଏତିକି ବୁଝିଲା? ସରି, TITLE, title ଭୁଲ ଲେଖିଦେଇଥିଲି। ଆମ କମ୍ପ୍ୟୁଟରକୁ ହେଲ୍ଥି ରଖିବା ପାଇଁ, ହେଲ୍ଥି ଅର୍ଥାତ କିଛି ଖରାପ ନ ହେଇକି ଟିକେ ଭଲରେ ରଖିବା ପାଇଁ ୱିଣ୍ଡୋସ୍ ଭିତରେ ଦୁଇଟା ଅପସନ୍ ଅଛି। ଆଉ ଗୋଟେ ଅଛି ଆଣ୍ଟିଭାଇରସଟେ ଲୋଡ୍ କରିବା। ଆଣ୍ଟିଭାଇରସ୍ ବର୍ଷକୁ ଥରେ ଲୋଡ୍ କରିଦେଲେ ସେ ଚାଲିଲା ବର୍ଷଟେ ଯାଏ। କୌଣସି ବାହାରୁ ଯଦି ଭାଇରସ୍ ଆସିଲା, ଭାଇରସ୍ ଡିଲିଟ୍ କରିବ। ଭାଇରସ୍ କେତେ ପ୍ରକାର କହିଥିଲି? ତିନି ପ୍ରକାର: boot sector virus, file infecting virus, system infector virus. Virus କେମିତି ଯାଉଛି? ଇଣ୍ଟରନେଟରେ ଆଉ ଡିସ୍କରେ, ଫ୍ଲପି ଡିସ୍କ, ପେନ୍ ଡ୍ରାଇଭ୍ ଇତ୍ୟାଦିରେ। ହେଲା। ସୋ କମ୍ପ୍ୟୁଟରକୁ ହେଲ୍ଥି ରଖିବା ପାଇଁ ଦୁଇଟା ଅପସନ୍ ଅଛି, disk clean up, disk defragmentation. ହେଲା। ନେକ୍ସଟ ଅଛି, disk clean up utility allows you to delete files store in the dash and dash. Delete disk clean up utility ତମେ ଯଦି ୟୁଜ୍ କରିବ, କୋଉଠିର ଫାଇଲ ଯାକୁ ସେ ଡିଲିଟ୍ କରିବ ନା ଟେମ୍ପୋରାରୀ ଇଣ୍ଟରନେଟ୍ ଫାଇଲ୍ସ ଆଉ ରିସାଇକେଲ ବିନ୍ରେ ଥିବା ଫାଇଲ ଯାକୁ। ହେଲା। When we save our work, the data is stored and located in different dash on the hard drive. ଆମେ ଯେତେବେଳେ ଆମର କାମଟାକୁ ବା ଗୋଟେ ଫାଇଲଟାକୁ ସେଭ୍ କରୁଛେ, କମ୍ପ୍ୟୁଟରର କୋଉଠି ସେଭ୍ ହେଉଛି? ହାର୍ଡ ଡିସ୍କର ବିଭିନ୍ନ ସେକ୍ଟରରେ। ହେଲା। Dash is used to calculate all the data in one place. Hard ଡିସ୍କର ଗୋଟେ ଜାଗାର ବା ଗୋଟେ ଡ୍ରାଇଭର, ସି ଡ୍ରାଇଭ ହଉ କି ଡି ଡ୍ରାଇଭ ହଉ କି ଇ ର ଏଫ ର ଡାଟା କାଲକୁଲେସନ କରେ ଡିସ୍କ ଡିଫ୍ରାଗମେଣ୍ଟେସନ। ହେଲା। There are multiple dash programs are available to remove viruses from your computer. ତମ କମ୍ପ୍ୟୁଟରରୁ ଭାଇରସ ରିମୁଭ କରିବା ପାଇଁ ଅନେକ ଗୁଡ଼ିଏ କ'ଣ ଅଛି? Antivirus. There are some antivirus programs that are available for free download. ତମେ ଇଣ୍ଟରନେଟରୁ ମଧ୍ୟ ଫ୍ରିରେ ଡାଉନଲୋଡ କରିପାରିବ ମାସେ ପାଇଁ ବୋଲି। K7, AVG, Norton, Avast ଇତ୍ୟାଦି। Dash items do not affect the computers. Quarantined items. Quarantine, ଏବେ ଆମର କୋରୋନା ହେବାରୁ ଶୁଣିଥିବ ଏଇ ୱାର୍ଡଟା। କ୍ୱାରେଣ୍ଟାଇନଡ ମିନ୍ସ କ'ଣ କହିଥିଲି ତମକୁ ନା, ଗୋଟେ ଫାଇଲରେ ଆମେ କପି କଲେ କମ୍ପ୍ୟୁଟରକୁ, ଆମର ଆଣ୍ଟିଭାଇରସ୍ ଲୋଡ ହେଇଛି, ସେ ଫାଇଲଟାରେ ଭାଇରସ ଅଛି ନା ନାହିଁ ସେ ଆଣ୍ଟିଭାଇରସ୍ ଚିହ୍ନି ପାରିଲାନି। ଯଦି ସେ ଡାଉଟରେ ରହିଲା, ତାହେଲେ ତାକୁ ଗୋଟେ ଗୋଟେ ଜାଗାରେ ସେ ଫାଇଲଟାକୁ ସେ ରଖିଦବ। ସେଇଟାକୁ କୁହାଯାଏ କ୍ୱାରେଣ୍ଟାଇନରେ। ସେଇଠି ଆଗେ ରଖିଥିବ। ଯେତେବେଳେ ତାଙ୍କର ସର୍ଭର ଖୋଲିବ, ତମେ ଯୋଉ ଆଣ୍ଟିଭାଇରସ୍ ଲୋଡ କରିଛ, ସେ ଆଣ୍ଟିଭାଇରସର ସର୍ଭର 24 ଘଣ୍ଟା ଖୋଲା ଥିବ। ତମର କମ୍ପ୍ୟୁଟର ଯେତେବେଳେ ଇଣ୍ଟରନେଟକୁ କନେକ୍ଟ ହବ, ଏ କ୍ୱାରେଣ୍ଟାଇନରେ ଯେତେ ଗୁଡ଼ିଏ ଫାଇଲ ଥିବ, ସବୁ ଯାକ ଫାଇଲ ତାଙ୍କର ସେଠିକି ଯିବ। ସେଇଠି ତାଙ୍କର ଯୋଉ ସଫ୍ଟୱେୟାର ଇଞ୍ଜିନିୟର ବସିଥିବ, ସିଏ ତାକୁ ଏଇଟା ପ୍ରକୃତ ଭାଇରସ ନା ଭାଇରସ ନାହିଁ, କାହିଁକି ଆମ ଆଣ୍ଟିଭାଇରସ ଆକୁ ଚିହ୍ନି ପାରିଲାନି, ତାପରେ ତାଙ୍କ ସଫ୍ଟୱେୟାରକୁ ସେମାନେ ଡେଭଲପ କରିବେ। ହେଲା। You can use dash to organize your files and information. ତମର ଫାଇଲ ଫୋଲ୍ଡ, ଫାଇଲ ବା ଡାଟା, ଯୋଉ ଡାଟା ଯୋଉଠି ରଖୁଛ ସେଇଟା ଫାଇଲ କୁହାହଉଛି। ଏ ଫାଇଲ ଯାକୁ ତମେ କୋଉଠି ରଖିପାରିବ? ଫୋଲ୍ଡର ରଖିପାରିବ। ଫୋଲ୍ଡରକୁ ରିମୁଭ କରିପାରିବ, ରିନେମ୍ କରିପାରିବ, ରିଷ୍ଟୋର କରିପାରିବ, କ୍ରିଏଟ୍ କରିପାରିବ ଇତ୍ୟାଦି କି କୁହାଯାଏ ଅର୍ଗାନାଇଜ। ତମେ ତମର କାହାକୁ ଅର୍ଗାନାଇଜ କରିପାରିବ? ଫୋଲ୍ଡରକୁ। ଫାଇଲକୁ ମଧ୍ୟ କରାଯାଇପାରିବ। In dash you can only create a new folder. କୋଉଠି ତମର ନ୍ୟୁ ଫୋଲ୍ଡର ତମେ କ୍ରିଏଟ୍ କରିପାରିବ? ଡ୍ରାଇଭରେ ବା ଫୋଲ୍ଡର ଭିତରେ। କୋଉଠି କରିବ? ଡ୍ରାଇଭ ଭିତରେ ବା ଫୋଲ୍ଡର ଭିତରେ। We can dash a file to change its name. ଗୋଟେ ଫାଇଲର ନାଁ ଚେଞ୍ଜ କରିବା ପାଇଁ ଆମେ କ'ଣ କରୁଛେ? ରିନେମ୍ କରୁଛେ। We can use the dash dash and dash command to organize files. ଫାଇଲକୁ ଅର୍ଗାନାଇଜ କରିବା ପାଇଁ କଟ୍, କପି, ପେଷ୍ଟ। ଫୋଲ୍ଡରକୁ ରିନେମ୍, ଡିଲିଟ୍, ରିଷ୍ଟୋର ଇତ୍ୟାଦି। The dash is similar to the dustbin at home. କମ୍ପ୍ୟୁଟରର ଡଷ୍ଟବିନ୍ କୋଉଟା? Recycle bin. ତମ କମ୍ପ୍ୟୁଟରରେ ତମେ ଯେତେବେଳେ ଅନେକ ଗୁଡ଼ିଏ ଫାଇଲ ଆଉ ଫୋଲ୍ଡର ସେଭ୍ କରିବ, ସେ ଡ୍ରାଇଭଟା ଭର୍ତ୍ତି ହେଇଗଲା, ତାହେଲେ ଶେଷକୁ କ'ଣ ଲେଖିବ? "You may run out of range." ଯେତେବେଳେ ଆଉ ଜାଗା ନଥିବ, ତମେ ଆଉ ଗୋଟେ ସେଭ୍ କଲ, ସେ ଭିତରେ ଜାଗା ନଥିଲେ ସେ ଦେଖେଇବ ଆଉଟ୍ ଅଫ୍ ରେଞ୍ଜ। ବୁଝିଲା?